ଚଳିତ ଜୁଲାଇ 26ରୁ ଖୋଲିବ ସ୍କୁଲ। ପ୍ରଥମେ ଦଶମ ଓ ଦ୍ୱାଦଶ, ତାପରେ ନବମ ଶ୍ରେଣୀ ଖୋଲିବା ପାଇଁ ରାଜ୍ୟ ସରକାର ଗ୍ରୀନ୍ ସିଗ୍ନାଲ ଦେବା ପରେ ସରକାରୀ ସ୍କୁଲଗୁଡ଼ିକ ମରାମତି ଓ ନୂତନ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। କଟକ ଜିଲ୍ଲା ନିଆଳି ବ୍ଲକ ନିଆଳି ହାଇସ୍କୁଲକୁ 5T ଯୋଜନାରେ ସ୍କୁଲ ଟ୍ରାନ୍ସଫର୍ମେସନ୍ ଅନୁଦାନ ବାବଦକୁ ରାଜ୍ୟ ସରକାର ମୋ ସ୍କୁଲ ଅଭିଯାନକୁ 40 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ଏବଂ ପୁରାତନ ଛାତ୍ରମାନେ ମଧ୍ୟ ଏହି ପାଣ୍ଠିକୁ 4 ଲକ୍ଷରୁ ଉର୍ଦ୍ଧ୍ୱ ଅନୁଦାନ ଦେଇଛନ୍ତି। ଏହି ଅନୁଦାନ ସାହାଯ୍ୟରେ ବିଡ଼ିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିଆଳି ହାଇସ୍କୁଲର ICT lab, smart classroom, e library, community latrine ଓ ଖେଳ ପଡ଼ିଆର ପୁନରୁଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଗତ କିଛି ଦିନ ହେବ ଚାଲୁ ରହିଛି। ଆଜି 10ଟାରେ ନିଆଳି ବିଡ଼ିଓ ଅଶୋକ କୁମାର ଲେଙ୍କାଙ୍କ ସମେତ ସ୍କୁଲ ପ୍ରଧାନ ଶିକ୍ଷକ, ସ୍ଥାନୀୟ ସରପଞ୍ଚ, ଭିସି କମିଟି ସଭାପତି ଚାଲୁ ରହିଥିବା କାମ ତଦାରଖ କରିଛନ୍ତି। ସ୍କୁଲ ଖୋଲିବା ପୂର୍ବରୁ ଏହିସବୁ କାମ ସରିଯିବ ବୋଲି କହିଛନ୍ତି ବିଡ଼ିଓ।
ଦେଖନ୍ତୁ, ମୋ ସ୍କୁଲ ପ୍ରୋଗ୍ରାମ ଅଧୀନରେ ଯେହେତୁ ଏକ ସ୍କୁଲଟି ସିଲେକ୍ଟ କରାଯାଇଛି, ଏଥିରେ ଆମେ ଚାରୋଟି ଅତ୍ୟାଧୁନିକ ରୁମ୍, ଯେଉଁଟାକି ICT lab କି କ୍ଲାସ୍ ରୁମ୍ ଦୁଇଟି ଆଉ ଗୋଟେ ସାଇନ୍ସ ଲାବୋରେଟୋରୀ, ୟାକୁ ଆମେ ପ୍ଲାନିଂ କରିକି କରୁଛୁ। ଅଲମୋଷ୍ଟ କାର୍ଯ୍ୟ ସରିବା ଉପରେ ହେଲାଣି। ବାକି ଗୋଟେ କମ୍ୟୁନିଟି ଟଏଲେଟ୍ କରୁଛୁ ଆମେ, ଟ୍ୟାଗ୍ଡ ଆମ ସମିତି ସେୟାରରୁ କମ୍ୟୁନିଟି ଟଏଲେଟ୍ ଗୋଟେ କରୁଛୁ। ଆଣ୍ଡ ଆପାର୍ଟ ଫ୍ରମ୍ that, ଯେତେ ଏକ୍ଜିଷ୍ଟିଂ ଅଛି ଇନଫ୍ରାଷ୍ଟ୍ରକ୍ଚର, ଯାହାର ରିପେୟାରିଂ ଦରକାର, ତାର ସହିତ face lifting of the school ବି କରାଯାଉଛି।
ସାର୍, ବର୍ତ୍ତମାନ ଆମେ ଯେଉଁ ରହିଛି 26 ତାରିଖକୁ ସ୍କୁଲ ଖୋଲିବ।
ଆଜ୍ଞା।
ଏସବୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କେତେ ଦିନ ଚାଲିବ ଆଉ କ'ଣ?
ନା, ଇଏ ଆମେ ସାରିଦେବୁ 25 ତାରିଖ ଭିତରେ। 25 ତାରିଖ ଭିତରେ ଆମେ ଆମର 31st July deadline fix ହେଇଥିଲା ଡିଷ୍ଟ୍ରିକ୍ଟ ତରଫରୁ, ଟିକେ ଆଡ଼ଭାନ୍ସ ଡେଡ଼ଲାଇନ୍ ଥିଲା, କିନ୍ତୁ ଆମେ ତାକୁ 25th ସେଥିପାଇଁ ଏକ୍ସପେଡାଇଟ୍ କରୁଛୁ, ସବୁ ସାରିଦେବୁ।
ସାର୍, ସେ ଯେଉଁ ମୋ ସ୍କୁଲ ଅଭିଯାନ ଆଉ ଆପଣଙ୍କର ଯେଉଁ ପଞ୍ଚାୟତ ବିଭାଗର ଯେଉଁ କାର୍ଯ୍ୟକ୍ରମ ସବୁ ମାନେ ଅଲଗା ଅଲଗା ନା ତା ଦେହରେ ଅଛି? ମୋ ସ୍କୁଲ ଅଭିଯାନର ଯେଉଁ କାମ ହେବ, ତାକୁ ଆପଣ ତଦାରଖ କରିବେ?
ଆମେ ଯେହେତୁ ସ୍କୁଲ ଗୁଡ଼ା ଆମେ ବ୍ଲକକୁ ହ୍ୟାଣ୍ଡ ଓଭର ହେଇଛି, ତାର ମେଣ୍ଟେନାନ୍ସ ଆଣ୍ଡ ରିପେୟାରିଂ ରେସ୍ପନ୍ସିବିଲିଟି ସମିତିକୁ ବିଲଙ୍ଗ କରୁଛି। ତ ମୋ ସ୍କୁଲର ଯେଉଁ ପଇସା ଫଣ୍ଡ ଆସିଛି, ସ୍କୁଲ ପାଖକୁ ଆସିଛି, ବଟ୍ ଆମେ ଏକ୍ଜିକ୍ୟୁଟ୍ କରିବୁ କାମ ଗୁଡ଼ାକ। ଆଉ ଆମେ କିଛିଟା ନିଜ ଆଡ଼ୁ ବି କଣ୍ଟ୍ରିବ୍ୟୁସନ୍ ପଞ୍ଚାୟତ ସମିତି ତରଫରୁ ଡେଭଲପମେଣ୍ଟ ପାଇଁ, କିଛିଟା କମ୍ୟୁନିଟି ଟଏଲେଟ୍ ପାଇଁ ଆମେ ଫଣ୍ଡ ବି ଆରେଞ୍ଜ କରିଛୁ ଏବଂ ପଞ୍ଚାୟତ ସ୍ତରରୁ ବି କିଛିଟା ଫଣ୍ଡ ଆରେଞ୍ଜ ହେଇଛି। ତ ସବୁ ମିଶିକି ପାଖାପାଖି ମୋ school fund, apart from ମୋ ସ୍କୁଲ ଫଣ୍ଡ, 35ରୁ 40 ଲକ୍ଷ ଟଙ୍କା ଆମେ ଆରେଞ୍ଜ କରିଛୁ। ତା ବାଦ ଆମେ ମୋ ସ୍କୁଲ ଫଣ୍ଡର ୟୁଜ୍ କରିବୁ।
ସାର୍, ବର୍ତ୍ତମାନ କ'ଣ କ'ଣ ପ୍ରୋଜେକ୍ଟ କମ୍ପ୍ଲିଟ୍ ଅବସ୍ଥାରେ ଅଛି?
ପାଖାପାଖି ଆମର ଗୋଟେ ମାନେ ICT lab tile ପଡ଼ିକି ହେଇଗଲାଣି, ଖାଲି ରଙ୍ଗ ହେବ। ବାକି କମ୍ୟୁନିଟି ଟଏଲେଟଟା ଆଉ ଟିକେ ଟାଇମ୍ ଲାଗିବ। ଅଲମୋଷ୍ଟ ସବୁ ଏକା ଟାଇମ୍ରେ ଆରମ୍ଭ ହେଇଥିଲା, ତ ଏକା ଟାଇମ୍ରେ ହିଁ ପାଖାପାଖି ସରିଯିବ।
ସାର୍, ପୁରୁଣା ଘର ଥିଲା, ହଲ୍ଟି ଥିଲା, ତାକୁ ଭାଙ୍ଗି ଦିଆଯାଇଛି, ସେଠି ଘର କରାହବ ନା ସେଟା ଯେହେତୁ unsafe ଥିଲା?
ନାଇଁ, ଆକ୍ଚୁଆଲି ଏଇଟା ଅନସେଫ୍ ଡିକ୍ଲେୟାର ହେଇଯାଇଛି। ତାକୁ ସେଥିପାଇଁ ପଞ୍ଚାୟତ ତରଫରୁ ପଇସା ଆରେଞ୍ଜ କରାହେଇଛି। ତାକୁ ଡିମୋଲିସ୍ କରିକି ତାକୁ ଆମେ ବାହାର କଲା ପରେ, ଯାହା ଯେହେତୁ ଏଇଟା ପିଲାମାନଙ୍କ ଯିବା ଆସିବା ପାଇଁ ବି ବହୁତ ଅସୁବିଧା ହେଉଛି, ତାକୁ ବାହାର କଲା ପରେ ଆମେ ସେ ପଛ ରୁମ୍ ଗୁଡ଼ା ରହିଯାଇଛି ଆମର ମେନ୍ ସ୍କୁଲ ଗୁଡ଼ା, ତ ତା ପାଇଁ ବାଟ ବି ଆକ୍ଚୁଆଲି କ୍ଲିୟର ନାହିଁ। ତ ଅନସେଫ୍ ବିଲ୍ଡିଂ ଯେହେତୁ ବହୁତ ଆଗରୁ ଡିକ୍ଲେୟାର ହେଲାଣି, ତାକୁ ଆମେ ଡିମୋଲିସ୍ କରିକି ସାଇଡ୍ କରିଦେବୁ।
ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମ ଅନୁସାରେ ନିଆଳି ସ୍କୁଲ ଅନ୍ତର୍ଭୁକ୍ତ ଅଛି, ତେଣୁକରି ସେ ଟ୍ରାନ୍ସଫର୍ମେସନ୍ ପାଇଁ ଆମର ICT lab ଆଉ ଆମର ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ପିଲାମାନଙ୍କ ପାଇଁକି ଭଲ ଶୌଚାଳୟ ଆଉ ଖେଳ ପଡ଼ିଆ ଏସବୁ ରହିଛି ସେ ରୂପାନ୍ତର ବା ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ।
କେତେ ପ୍ରୋଜେକ୍ଟର ଦାମ କେତେ ଅଛି?
ପ୍ରୋଜେକ୍ଟର ଦାମ ଇନିସିଆଲ ଯାହା ଆମକୁ ଭିସିରେ କୁହାଯାଇଥିଲା, 45 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ବୋଲି କୁହାଯାଇଥିଲା।
କ'ଣ ବର୍ତ୍ତମାନ ଚାଲିଛି ଅନଗୋଇଂ ପୋଜିସନରେ, କେଉଁ କେଉଁ ପ୍ରୋଜେକ୍ଟ?
ବର୍ତ୍ତମାନ ଅନଗୋଇଂରେ ଶୌଚାଳୟ କାମଟି ଚାଲିଛି। ICT laboratory ଯେଉଁଟା ତାର ହେଇଥିଲା, ତାର ତଳ ଫ୍ଲୋରିଂ କାମ ଚାଲୁଛି। ଆଉ ଯେଉଁଟା ସାଇନ୍ସ ଲାବୋରେଟୋରୀ ପାଇଁ ସେ ଛାତ ପକା କାମ ସରିଛି। ଆଉ ବର୍ତ୍ତମାନ ବାହାରେ ଯେଉଁ ଟାଙ୍କି ସେଇଟା କାମ ଏବଂ ଏଥିରେ ଏଜେଣ୍ଡା ଭିତରେ ଗୋଟେ ପୁରୁଣା ବିଲ୍ଡିଂଟା ଯେଉଁଟା ଭଙ୍ଗାଯିବା ପାଇଁ ଅନସେଫ୍ ଡିକ୍ଲେୟାର କରିଥିଲା, ସେ କାମ ଚାଲିଛି। ଆଉ ବିଡ଼ିଓ ନିଜେ ଆଜି ତଦାରଖରେ ଆସିଛନ୍ତି ଯେ କାମକୁ କେମିତି ଠିକ୍ ଟାଇମ୍ ଲିମିଟ୍ ଭିତରେ ସରାଯାଇପାରିବ।
ଭାଗ୍ୟ ପରିବର୍ତ୍ତନ ହେବ କି ହେଡ଼କ୍ୱାର୍ଟର?
ଆଶା କରୁଛୁ ନିଶ୍ଚିତ ଭାବରେ ସରକାର ଯୋଜନାରେ ନିଶ୍ଚୟ ସ୍କୁଲର ରୂପରେଖର ପରିବର୍ତ୍ତନ ଘଟିବ, ନିଶ୍ଚୟ ଆମେ ଆଶା ରଖୁ।
NK Media. NK Media. Like, share and subscribe.